ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଅନେକ ସମ୍ପର୍କ ବା ମିଳନ ନିଜ ହୃଦୟରୁ ଗଠନ ହୋଇଥାଏ, କିନ୍ତୁ କିଛିଟା ସମ୍ପର୍କ ଏମିତି ଥାଏ ବା ମିଳନ ଏମିତି ଥାଏ ଯେଉଁ ସମ୍ପର୍କ ପଛରେ କିଛିଟା ଉଦ୍ଦେଶ୍ୟ ରହିଥାଏ। ଅସତ୍ ଉପାୟର ମିଳନ, ଉଦ୍ଦେଶ୍ୟପୂର୍ଣ୍ଣ ମିଳନ, ଏଇଟା ଭଲ ସମ୍ପର୍କ କି? ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଯେଉଁ ସମ୍ପର୍କ ହୃଦୟରୁ ଗଠନ ହୋଇଥାଏ କି ମନରୁ ଗଠନ ହୋଇଥାଏ, ସେଇ ସମ୍ପର୍କକୁ ଆମେ ପ୍ରକୃତ ସମ୍ପର୍କ କହିବା କି? କ'ଣ କହିବେ?
ଦେଖନ୍ତୁ, ସମ୍ପର୍କ ମୂଳ କଥା ହେଉଛି ଦୁଇଟି ଲୋକଙ୍କର ଶରୀର, ମନ ଓ ବିଚାର ଏକ ହେଲେ ତାକୁ ତ ସମ୍ପର୍କ ବୋଲି କହିବା।
ନିଶ୍ଚିତ ରୂପେ।
ଆମେ ପ୍ରତିଦିନ ହଜାର ହଜାର କୋଟି କୋଟି ଲୋକଙ୍କୁ ଦେଖୁଛେ, ହଜାର ହଜାର ଲୋକଙ୍କୁ ଦେଖୁଛେ। ସମସ୍ତଙ୍କ ସହିତ ଆମର ଗୋଟେ ସମ୍ପର୍କ କ'ଣ? ପ୍ରତିବେଶୀ ସମ୍ପର୍କ, ନାଗରିକ ସମ୍ପର୍କ, ଜନତା ସମ୍ପର୍କ ରହିଛି।
ନିଶ୍ଚିତ ରୂପେ।
କିନ୍ତୁ ଆମର କିଛି ଲୋକଙ୍କ ସହିତ ଗୋଟେ ରକ୍ତଗତ ସମ୍ପର୍କ ଅଛି ନା?
ହଁ, ନିଶ୍ଚିତ।
ମନେକର ବାପା ମା, ପୁତ୍ର କନ୍ୟା, ପତି ପତ୍ନୀ, ଏସବୁ ମାନେ ପତି ପତ୍ନୀ ଯଦି ନହେଲେ ବି ସେମାନେ ରକ୍ତଗତ ସମ୍ପର୍କରେ ଆସିଯାଆନ୍ତି।
ନିଶ୍ଚିତ ଭାବରେ, ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଆମର ମଧ୍ୟ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି। ଆମେ କାହାକୁ ସହିତ ମିଶୁଛୁ, ବସୁଛୁ, ଶୋଉଛୁ। ଆମେ ଧର କିଛି ଲୋକ ନିଜର ରକ୍ତ ଛାଡ଼ିକି ମଧ୍ୟ ଆମେ କିଛି ବନ୍ଧୁ ଅଛନ୍ତି, ସେ ବି ସମ୍ପର୍କ ଅଛି।
ନିଶ୍ଚିତ ଭାବରେ।
ତୃତୀୟ ଗୋଟେ ରାଷ୍ଟ୍ରଗତ ସମ୍ପର୍କ ଅଛି। ରାଷ୍ଟ୍ର ସମ୍ପର୍କ ନାହିଁ, ମନେକର ରାଷ୍ଟ୍ର ରାଷ୍ଟ୍ର ନୁହେଁ, ଆମ ରାଷ୍ଟ୍ର ଭିତରେ ବି କିଛି ସମ୍ପର୍କ ଅଛି।
ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ। ନିଶ୍ଚିତ ରୂପେ।
ଜଣେ ରାଷ୍ଟ୍ର କାମ କରୁଛି, ତା ସହିତ ମୋର ସମ୍ପର୍କ ଭଲ ଅଛି। ଜଣେ ସମାଜ ସେବା କରୁଛି, ମୋର ତା ସହିତ ସମ୍ପର୍କ ଅଛି।
ମାନେ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କାର୍ଯ୍ୟରେ ଯୋଉଠି ଗଲେ ଆମେ ଦେଖିଛନ୍ତି କିଛି ନା କିଛି ସମ୍ପର୍କ।
ସମ୍ପର୍କ।
କାରଣ ବିନା ସମ୍ପର୍କରେ ମଣିଷ ବଞ୍ଚିବା କଷ୍ଟ।
ନାଇଁ, ମଣିଷ ଯେହେତୁ ଗୋଟେ ସାମାଜିକ ପ୍ରାଣୀ, ବିନା ସମାଜରେ ବନ୍ଧୁତ୍ୱ ବିନା କି ସମ୍ପର୍କ ବିନା କେମିତି ବଞ୍ଚିବ?
ନିଶ୍ଚିତ ରୂପେ।
ପ୍ରଥମ କଥା ହେଉଛି ଏ ସମ୍ପର୍କ ହବାର ଗୋଟେ ନୀତି ଅଛି, ଯାହା ପାର ସହିତ ସମ୍ପର୍କ ହେଇପାରିବନି।
କ'ଣ ସେ ନୀତି?
ଯଥା ସମ୍ପର୍କ ହେଉଛି, ଆମେ ଯେତେବେଳେ ଝିଅଟିଏ ମୁଁ ଦେବି କିମ୍ବା ଝିଅଟିଏ ମୁଁ ଆଣିବି, ମନେକର ଆମ ଘରୁ ଝିଅଟିଏ ଅନ୍ୟ ଘରକୁ ଯିବ କିମ୍ବା ଅନ୍ୟ ଘରୁ ଝିଅଟିଏ ମୋ ଘରକୁ ବୋହୂ ହେଇକି ଆସିବ, ଏଇ ଦୁଇ ପ୍ରକାର ତ କଥା। ଆଣିଲା ବେଳେ ମୁଁ କ'ଣ ଦେଖେ? ସମାନ ମାନେ ବୟସ ଦେଖେ, ବନ୍ଧୁତାର ଲକ୍ଷଣ ଦେଖେ, ଧନ ସମ୍ପତ୍ତି କଥା ବି ଦେଖେ, ସୌନ୍ଦର୍ଯ୍ୟ ବି ଦେଖେ, ସମାଜଗତ ବନ୍ଧୁତା ବି ଦେଖେ।
ଦେଖିଥାଏ, ଆଜ୍ଞା।
ଏସବୁଗୁଡ଼ା ଦେଖିକି ମୁଁ ଆଣେ ନା ଆଉ।
ନିଶ୍ଚିତ ରୂପେ ଆଜ୍ଞା।
ମୋର କହିବାର କଥା, ଏ ବନ୍ଧୁତା ସମ୍ପର୍କରେ ପୂର୍ବରୁ କିଛି ଚିନ୍ତନ ଅଛି ନା ନାହିଁ? ତେଣୁ ଏଇଟା ସତ୍ ସମ୍ପର୍କ, ମାନେ ସତରେ ଆଧାରିତ ନିୟମ ଲେଖା ହେଇଛି। ତମେ ଗୋଟେ କନ୍ୟାଟିଏ ବରଣ କଲାବେଳେ କ'ଣ କ'ଣ ଦେଖିବ, ସେମିତି ପିଲାଟିଏ ପୁଅଟିଏ ବରଣ କଲାବେଳେ କ'ଣ କ'ଣ ଦେଖିବ, ତାର କୋଉ କୋଉ ଗୁଣକୁ ଦେଖିବ, ସବୁ ଶାସ୍ତ୍ରରେ ଲେଖା ହେଇଛି।
ନିଶ୍ଚିତ ରୂପେ। ଗୁଣ, ବର୍ଣ୍ଣ, ସ୍ୱଭାବ ଏବଂ ପରିବାର ମଧ୍ୟରେ ମିଳନ ଯୋଉଟା ଆମେ କରିବା, ସେ ବିଷୟରେ ମଧ୍ୟ ଦେଖିବା।
କରୁଛନ୍ତି।
ନିଶ୍ଚିତ ରୂପେ ଆଜ୍ଞା।
ଆଉ ଯେତେ ସମ୍ପର୍କ ସବୁ ରକ୍ତଗତ ସମ୍ପର୍କ।
ଆଜ୍ଞା, ଯୋଉଟା ଆମ ମାନେ
ମନେକର ମୁଁ ବାପା ମାଙ୍କ ଠାରୁ ଜନ୍ମ ହେଇଛି, ମାର ରକ୍ତ ସହିତ ମୋର ବାପାଙ୍କ ରକ୍ତ ସହିତ ମୋର ସମ୍ପର୍କ ଅଛି।
ନିଶ୍ଚିତ ଭାବରେ।
ମୁଁ ଯୋଉ ସନ୍ତାନ ସନ୍ତତିକି ଜନ୍ମ ଦେଲେ ସେମାନଙ୍କ ସହିତ ମୋର ରକ୍ତଗତ ସମ୍ପର୍କ ଅଛି। ଆଉ କିଛି ସମାଜଗତ ସମ୍ପର୍କ ବେଳେ ସେଥିରେ ନୀତି ଅନୀତିର ପ୍ରଶ୍ନ ଆସେ। ଧରନ୍ତୁ ମୁଁ ଜଣେ ବିଦ୍ୱାନ ଲୋକ, ମୁଁ କାହା ସହିତ ସମ୍ପର୍କ ରଖିବି? ମୁଁ ତ ମୂର୍ଖ ସହିତ ସମ୍ପର୍କ ରଖିପାରିବିନି। ମୂର୍ଖ ସହିତ ସମ୍ପର୍କ ରଖିଲେ କ'ଣ ହେବ ନା, ମୂର୍ଖର ବିଚାର ମୋତେ ସଂକ୍ରମିତ କରିବ। ତେଣୁ ପ୍ରଥମ କଥା ହେଉଛି ମୁଁ କି ସମ୍ପର୍କ ରଖିବି ନା, ବିଦ୍ୱାନ ଭାବରେ ମୁଁ ଯେହେତୁ କିଛି ଜାଣୁଛି, ମୋର ଜଣେ ବିଦ୍ୱାନ ଲୋକ ସହିତ ସମ୍ପର୍କ ସୃଷ୍ଟି ହେଲେ ଆମ ଦୁଇ ଜଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ନୀତି କ'ଣ ଲେଖିଛି? ସମାନ ସଖ୍ୟ ଗୁଣ ଠାରେ ଥିଲେ ତମେ ବନ୍ଧୁତା କର। ସମାନ ବା ସମାନ ଗୁଣ ବ୍ୟସନେଷୁ ସକ୍ଷମ। ସମାନ ଗୁଣକର୍ମ ସ୍ୱଭାବ ଯୋଉଠି ଥିବ ସେଇଠି ତମେ ଯଦି ସମ୍ପର୍କ ସୃଷ୍ଟି କରିବ, ତାହେଲେ ସେଟା ନୀତି ଦୃଷ୍ଟିରୁ ଠିକ୍, ଆଉ ତମର ମଧ୍ୟ ଉନ୍ନତି ହେବ।
ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ପଣ୍ଡିତଜୀ, ଆପଣ ଯେମିତି କହିଲେ ଆପଣ ଜଣେ ବିଦ୍ୱାନ ବ୍ୟକ୍ତି ସହିତ ସମ୍ପର୍କ ରଖିବାକୁ ଗଢ଼ିବାକୁ ଚାହିଁବେ, ଯେଉଁ ମୂର୍ଖ ବ୍ୟକ୍ତି, ଆମେ ମୂର୍ଖ ନ କହିକି ଅଜ୍ଞାନ ବ୍ୟକ୍ତି ମଧ୍ୟ କହିପାରିବା, ତା ମନରେ କିଛିଟା ପ୍ରଶ୍ନ ଆସୁଥିବ, ସିଏ ମଧ୍ୟ କିଛିଟା ଜାଣିବାକୁ ଚାହୁଁଥିବ, ସେ ସମ୍ପର୍କରେ ସେ ଆପଣଙ୍କ ସହିତ ସମ୍ପର୍କ ଗଢ଼ିବାକୁ ଚାହୁଁଥିବ, ତ ଏଇଠି ତ ସ୍ତରଟା ଅଲଗା ରହିଲା।
ଅଜ୍ଞାନ ବୋଲି କହିବା। ନାଇଁ, ଠିକ କଥା, ଭଲ କଥା କହୁଛନ୍ତି।
ତ ଏଠି କିଛି ସେଭଳି କ୍ଷେତ୍ରରେ ଆପଣ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ସେଠି ହେଉଛି ଜିଜ୍ଞାସୁ ଓ ପ୍ରଶ୍ନ ସମାଧାନକର୍ତ୍ତାର ସମ୍ପର୍କ।
ନିଶ୍ଚିତ ରୂପେ।
ସେ ସମ୍ପର୍କ ଗୋଟେ ଭଲ ସମ୍ପର୍କ। ଏଠି କ'ଣ କି ଶିକ୍ଷକଟିଏ ଛାତ୍ର ସହିତ ମିଶିଲେ ତ ଛାତ୍ରକୁ ଶିକ୍ଷାର ଯୋଗ୍ୟତା କରିବ।
ନିଶ୍ଚିତ, ସେଇଥିପାଇଁ ମୋ ମନରେ ପ୍ରଶ୍ନ
ନା, ସେଥିରେ କିଛି ନାହିଁ। ଯେମିତି ସାବୁନ ମଇଳା ସହିତ ମିଶୁଛି, ବିଦ୍ୱାନ ଲୋକ ମୂର୍ଖ ମାନେ ଅଜ୍ଞାନ ସହିତ ମିଶିଲେ ତ ଜ୍ଞାନୀ କରିବ ନା।
ନିଶ୍ଚିତ ରୂପେ।
ନା, ସେଗୁଡ଼ା ମିଶିବା ଦରକାର। ମୁଁ କ'ଣ କହୁଛି କି ଜଣେ ବିଦ୍ୱାନ ଲୋକ ଚାହିଁବ ଆଉ ଗୋଟେ ଅଧିକ ବିଦ୍ୱାନ ସହିତ ମିଶିଲେ ମୁଁ ତାଠାରୁ ଜ୍ଞାନ ଜାଣିବି, ମୋ ଜ୍ଞାନର ବୃଦ୍ଧି ହେବ।
ନିଶ୍ଚିତ ରୂପେ।
ସେ କିନ୍ତୁ ଯେତେବେଳେ ଭାବୁଛି, ସେ ଯେତେବେଳେ ଜ୍ଞାନର ବିତରଣ କରିବାକୁ ଯିବ, ସେ ନିମ୍ନ ସ୍ତରକୁ ଯିବ ନା, ନ ଜାଣିଥିବା ଲୋକକୁ ଶିଖେଇବ ନା।
ନିଶ୍ଚିତ ଭାବରେ ପଣ୍ଡିତଜୀ, ତାହେଲେ ବିଭିନ୍ନ ଦିଗରେ ବିଭିନ୍ନ ସ୍ତରରେ ସମ୍ପର୍କର ପରିଭାଷା ମଧ୍ୟ ଭିନ୍ନ ଭିନ୍ନ ହେଉଛି। କିନ୍ତୁ
ଭିନ୍ନ ଭିନ୍ନ କେବଳ ନୁହେଁ, ତାର ମଧ୍ୟ ଗୋଟେ ନୀତି ଆଦର୍ଶ ରହିଛି ନା।
କ'ଣ ତାହା?
ଦେଖନ୍ତୁ, ଆମେ କାହା ସହିତ ମିତ୍ରତା କରିବା, ଶାସ୍ତ୍ର ଗୋଟେ ନିୟମ ଲେଖା ହେଇଛି। ତମେ ସମସ୍ତଙ୍କ ସହିତ ମିତ୍ରତା କରିବନି। ଯେ ଠକ, ଛଳନାକାରୀ, ରାଷ୍ଟ୍ର ହତ୍ୟାକାରୀ, ସେମାନଙ୍କ ସହିତ ବନ୍ଧୁତା ରଖିଲେ କ'ଣ ହବ? ତୁମେ ବି ଫସିଯିବ ନା।
ନିଜେ ଫସିଯିବ ଆଜ୍ଞା।
ଦୁନିଆର ଅନେକ ନିଶାଗ୍ରସ୍ତ ଲୋକ ସହିତ ତୁମେ ସମ୍ପର୍କ ରଖନି। ସମ୍ପର୍କ ରଖିଲେ କ'ଣ ହେବ? ଲୋକେ ତୁମକୁ ବି ଗାଳି ଦେବେ, ତୁମେ ବି ନିଶାଗ୍ରସ୍ତ ହେଇଯିବ। ତେଣୁ ଭଲ ଲୋକ ସହିତ ସମ୍ପର୍କ ରଖ ଆଉ ଅନ୍ୟକୁ ଭଲ କରିବା ପାଇଁ ଚେଷ୍ଟା କର। ଏଇ ଦୁଇଟା କଥା।
ଏଇଟା ତ ବହୁତ ସୁନ୍ଦର କଥା ଆପଣ କହିଲେ, କିନ୍ତୁ ଆଜି ଆମ ଆଲୋଚନାର ମୁଖ୍ୟ ବିଷୟବସ୍ତୁଟି ଅଛି ଯେ ଯେଉଁ ଅସତ୍ ଉପାୟର ମିଳନ ଦୀର୍ଘସ୍ଥାୟୀ କି? ଏଇଥିପାଇଁ ଏ ପ୍ରଶ୍ନ, କାରଣ ସମ୍ପର୍କ ବିଭିନ୍ନ ପ୍ରକାର ଥାଏ, କିନ୍ତୁ ଅନେକ ବ୍ୟକ୍ତି ସମାଜରେ ଅଛନ୍ତି ଯେଉଁମାନେ କିଛିଟା ଉଦ୍ଦେଶ୍ୟ ରଖିକି ଅନ୍ୟ ସହିତ ମିଶିଥାନ୍ତି। ତ ଉଦ୍ଦେଶ୍ୟ ରହିତ ସମ୍ପର୍କ ମାନେ କ'ଣ, ଆମେ ତାକୁ କ'ଣ କହିବା? ଏଇଟା ଠିକ୍ ନା ନାହିଁ? ଏଇଟା ଗ୍ରହଣୀୟ ନା ନାହିଁ?
ଏମିତି ଉଦାହରଣ କୋଉଠି ନାହିଁ। ମୁଁ ଯାହା ତମେ ସବୁ କହୁ ଶବ୍ଦଟା, ଆମେ ଶବ୍ଦଟାକୁ ଶିଖିଛୁ ବୋଲି କହିଦେଉଛୁ। ଉଦ୍ଦେଶ୍ୟବିହୀନ ସମ୍ପର୍କ କୋଉଠି ନାହିଁ।
ଆଚ୍ଛା, ଆପଣ କହୁଛନ୍ତି ଉଦ୍ଦେଶ୍ୟ ବିହୀନ ହଁ, ନିଶ୍ଚିତ ଭାବରେ।
କିଛି ନା କିଛି ଉଦ୍ଦେଶ୍ୟ ଅଛି। ମୋର ତମ ସହିତ ସମ୍ପର୍କ ରଖିବାର ମୂଳ କାରଣ କିଛି ଅଛି। କ'ଣ ଅଛି? ହୁଏତ ତମ ଧନ ରୋଜଗାର କରିବି, କିମ୍ବା ତମ ଘରୁ ମୁଁ ତୁମର କିଛି କାହାକୁ ଠକେଇବି, କିମ୍ବା ମୋର ତମ ସହିତ ସମ୍ପର୍କ ରଖିବା ଦ୍ୱାରା ତମ ପରିବାରରେ କେହି ଜଣେ ଖରାପ ହେଇଯାଉଛି। ଯଦି ଭଲ ମଣିଷ ଟିକେ ହେଇଥା, ସେ ଯଦି ପରିବାର କେହି ଜଣେ ଖରାପ ହେଉଛି, ତାକୁ ଭଲ ବାଟକୁ ଆଣିବା ପାଇଁ ସମ୍ପର୍କ ସୃଷ୍ଟି କରିପାରିଥାଏ। କିନ୍ତୁ କିଛି ଉଦ୍ଦେଶ୍ୟ ଅଛି।
ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଥିବ।
କଥା ହେଉଛି, ଆମ ଶାସ୍ତ୍ରରେ କୁହାହେଇଛି, ପ୍ରୟୋଜନମ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ବିନା ପ୍ରୟୋଜନରେ ଗୋଟେ ମୂର୍ଖ ମଧ୍ୟ କିଛି କାମ କରେନି। ଆଉ ସମ୍ପର୍କଟା କେମିତି ସୃଷ୍ଟି ହେବ? ଆଜି ଗୋଟେ ବଡ଼ କଥାଟି କ'ଣ ହେଇଛି ମା ଜାଣିଛ କି? ଅସତ ଶବ୍ଦଟା କାହିଁକି ଆସୁଛି ଜାଣିଛନ୍ତି? ସତ ସମ୍ପର୍କର ଗୋଟେ ନିୟମ ଅଛି ନା ନାହିଁ? ସେ ନିୟମକୁ ଭାଙ୍ଗିବା ଅର୍ଥ ଅସତ।
ଭାଙ୍ଗିଲା ମାନେ ଅସତ।
ମୋର କଥା ହେଉଛି, ଆପଣ ଜାଣିଛନ୍ତି, ମୋ ପାରିବାରିକ ଜୀବନରେ ପତି ପତ୍ନୀ ସମ୍ପର୍କ ଗୋଟେ, ଏ ସମ୍ପର୍କ ପାଇଁ ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼େ। ପ୍ରଥମେ ବାପା ମା ଦେଖିବେ, ତାପରେ ଗୁଣକର୍ମ ସ୍ୱଭାବ ବିଭିନ୍ନ ପ୍ରକାର ଦେଖାଯିବ, ମାନେ ତାର ଯୋଗ୍ୟତା, ୟାର ଯୋଗ୍ୟତା, ଦୁଇ ଜଣ ଠିକ୍ ହେବେ କି ନାହିଁ ଦେଖାଯିବ। ଅନେକ ଜାଗାରେ ବର୍ତ୍ତମାନ ମଧ୍ୟ ପୁଅ ଝିଅ ଦୁଇ ଜଣ ବସି କଥା ହେଉଛନ୍ତି, ଆମେ ଯେତେବେଳେ ଜୀବନ ସାଥୀ ହେବା, ଆମେ ବର୍ତ୍ତମାନ ଟିକେ ପରସ୍ପର ଭିତରେ ଆଲୋଚନା କରି ସ୍ଥିର କରିବା। ଚତୁର୍ଥ ହେଉଛି ବିବାହ ବେଦୀ ଉପରେ ମଧ୍ୟ ମାନେ ଯୋଉ ମନ୍ତ୍ର କେବଳ ନୁହେଁ, ସେଠି ଶପଥ ପାଠ।
ମନ୍ତ୍ର ପାଠ।
ସେ ମନ୍ତ୍ର ଗୁଡ଼ିକ ବୁଝଉନାହାନ୍ତି ସିନା, ସେଠି ଶପଥ ପାଠ। ପଞ୍ଚମରେ ହେଉଛି ପୁଣି ଗର୍ଭାଧାନ ସଂସ୍କାର। ପରିବାରର ହବା ପ୍ରବେଶ କରିବା ପୂର୍ବରୁ ତମର ଗୋତ୍ର ବଦଳିବ, ତମ ନାମ ବଦଳିବ, ତମେ ଏତେ ଗୁଡ଼ିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ପରେ ଆଉ ଜଣଙ୍କ ଦେହ ଉପରେ ଜଣଙ୍କର ଅଧିକାର ଆସୁଛି।
ଖୁବ୍ ସୁନ୍ଦର କଥା କହିଲେ, ବହୁତ ବଡ଼ ଉଦାହରଣ ଦେଲେ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠୁ ଘନିଷ୍ଠ ସମ୍ପର୍କ। କିନ୍ତୁ ଦୁଃଖର ବିଷୟ, ଆଜି ଆମର ଏ ଆଲୋଚନାର ବିଷୟବସ୍ତୁଟି ବିଶେଷ କରି ଏଇଥିପାଇଁ ଯେ ଅସତ୍ ଉପାୟର ମିଳନ, ଯେମିତିକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଏତେ ବର୍ଷ ସମ୍ପର୍କ ରଖି ନିଜେ ନିଜେ ପରସ୍ପରକୁ ଚିହ୍ନି କାଫି ଦିନ ବିତେଇଲା ପରେ ମଧ୍ୟ ଅନ୍ୟ ମାନେ ସ୍ଥାନରେ ମନ ଲାଗୁଛି, ଅନ୍ୟ ପ୍ରତି ଆମେ ଆକୃଷ୍ଟ ହେଉଛନ୍ତି। ତ ଏଇଭଳି ଯେଉଁ ସମ୍ପର୍କ, ଏଇ ଯେଉଁ ଅବୈଧ ସମ୍ପର୍କ ଯେଉଁଟା ସମାଜରେ ବହୁତ ମାତ୍ରାରେ ଚାଲିଛି, ଏଇଟା କୋଉ ଭଳି ମାନସିକତା, କାହିଁକି ଘଟୁଛି?
ଦେଖନ୍ତୁ, ମୁଁ ପ୍ରଥମ କଥା କହୁଛି, ଦେଖନ୍ତୁ, ବାହାରକୁ ଲୋକକୁ ଦେଖାଉଥିବା ହେଉଛି ଅବୈଧ, କିନ୍ତୁ ସେ କରୁ ତାକୁ ବୈଧ ଲାଗୁଛି। ମୋ କଥାଟା ବୁଝନ୍ତୁ।
ନିଶ୍ଚିତ ରୂପେ ତା ପାଇଁ ସେଟା ତ ଭିନ୍ନ ପ୍ରକାର,
ତା ପାଇଁ ସେଟା ବୈଧ, କିନ୍ତୁ ବୈଧ ନୁହେଁ। ବୈଧ ବୋଲି କ'ଣ ବୈଧ ହେଇଯିବ କି?
କେମିତି ହବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଅନେକ ସମ୍ପର୍କରେ ମଣିଷ ସନ୍ତୋଷ ହୁଏ ନା। ଧରନ୍ତୁ ଜୀବନ ଯାକ ତୁମ ସ୍ୱାମୀଟି ଅତ୍ୟନ୍ତ ମଦ୍ୟପୀ କି ଅତ୍ୟନ୍ତ ଦୁରାଚାରୀ, ଅତ୍ୟନ୍ତ ଭ୍ରଷ୍ଟାଚାରୀ, ଅତ୍ୟନ୍ତ ଅନ୍ୟାୟୀ, ତମେ ଜଣେ ସରଳ ପ୍ରକୃତିର ଗୋଟେ, ତମେ ସବୁଦିନ ସେ ଲୋକ ପାଖରେ ଚଳିବା କଷ୍ଟକର ହେବ।
ଏଇଟା ବହୁତ ଭଲ ଉଦାହରଣ ଦେଲେ। ସେଇଭଳି ମାନସିକତାର ମାନେ
ମାନସିକତା ଅଛି, କିନ୍ତୁ ଆମ ସେଠି ଶାସ୍ତ୍ରକାର ମାନେ କହିଛନ୍ତି, ତମେ ବରଂ ପୃଥକ ହେଇଯାଅ, ତମେ ବରଂ ଏକାନ୍ତରେ ରୁହ, କିନ୍ତୁ ନିଜର ଚରିତ୍ର ହନନ କର।
ଖୁବ ସୁନ୍ଦର ପଣ୍ଡିତଜୀ, ମାନେ ଆମେ ଆଇନ କାନୁନ ଅନୁସାରେ ଚାଲିବା, କିଛି ନୀତି ନୀତି ନିୟମ ରହିବା ଦରକାର।
ଆଇନ କାନୁନ ନୁହେଁ, ମୋର ତମେ
ଯଦି ମୁଁ ଚଳିପାରୁନି ତାହେଲେ ମୁଁ ଡିଭୋର୍ସ ନେବି, କିନ୍ତୁ ମିଛରେ ମିଛ କହି ଲୁଚି ଲୁଚି ଯୋଉ ସମ୍ପର୍କ ରଖିବି, କାହିଁକି ରଖିବି?
ନାଇଁ, ମୋର କଥା ହଉଛି, ମୋର କହିବା କଥା ହଉଛି, ଲୁଚିବା ହଉ ଯାହା ହଉ, ତାହା ନିଶ୍ଚିତ ଅସତ ହବ।
ଅସତ କାର୍ଯ୍ୟ ନିଶ୍ଚିତ।
ଅସତ ହବ ସତର କଥା ଅଲଗା, ଅସତ କଥା ଅଲଗା। ମୋର କହିବାର କଥା ହଉଛି, ଆମେ ବର୍ତ୍ତମାନ ଚିନ୍ତନ କରିବା। ମୋର କଥା ହେଉଛି, ସେ ବିବାହ କରିବା ପୂର୍ବରୁ ମା ଜାଣିଛନ୍ତି, ଆମ ଶାସ୍ତ୍ରରେ କୁହାଯାଇଛି ପ୍ରତ୍ୟେକ ଲୋକ ପାଖରେ ଦୋଷ ତ୍ରୁଟି ଥାଇପାରେ। ଗର୍ଭାଧାନ ସଂସ୍କାରରେ ଯେଉଁମାନେ ବିଦ୍ୱାନ ଲୋକମାନେ ଅଛନ୍ତି ତାକୁ ଜାଣିପାରିବେ, ଗର୍ଭାଧାନ ସଂସ୍କାରରେ 20ଟି ମନ୍ତ୍ର ଅଛି। ପ୍ରତ୍ୟେକ 5ଟି ମନ୍ତ୍ର, ଚାରିଟି ଥରରେ 5ଟି ମନ୍ତ୍ର ଆସେ। ଜାତେ ପତିଘ୍ନିତନୁ, ଜାତେ ଅପସଭ୍ୟତନୁ, ଯା ମାନେ ସେଇ ମନ୍ତ୍ରରେ କୁହାଯାଉଛି ନାରୀର ଯାହା କିଛି ଗୋଟେ ମନର ଦୋଷ, ଶରୀରର ଦୋଷ, ବାଣୀର ଦୋଷ, ବିଚାରର ଦୋଷ, ଏସବୁ ଦୋଷ ଗୁଡ଼ିକ ମାନେ ଯାତେ ପତିଘ୍ନିତନୁ ତା ଅପଜହି ସ୍ୱାହା, ଅର୍ଥ ସେ ଆଜିଠାରୁ ତୋଠାରୁ ଦୂରେଇ ଯାଉ।
ଯେମିତି ଆପଣ ଗୋଟେ ବହୁତ ବଢ଼ିଆ ଉଦାହରଣ ଦେଲେ, ଯେଉଁଠି ଯିଏ କଷ୍ଟ ପାଉଛି, ଯେଉଁ ସ୍ୱାମୀଟି ସ୍ତ୍ରୀଠୁ କି ସ୍ତ୍ରୀଟି ସ୍ୱାମୀଠୁ, ସେଭଳି କ୍ଷେତ୍ରରେ ସେ ତାକୁ ଛାଡ଼ିଦେବା ଉଚିତ, ବିବାହ ବିଚ୍ଛେଦ ହେବା ଉଚିତ। ପରବର୍ତ୍ତୀ ସ୍ତରରେ ଯଦି କୌଣସି ନୀତି ନିୟମ ମାନି ପିତାମାତାଙ୍କର ସହମତିରେ ଆଉ କେଉଁଠି ସେ ନିଜକୁ ବରଣ କରୁଛି, ତାହେଲେ ସେଇଟା ଠିକ୍ ଅଛି, ଗ୍ରହଣଯୋଗ୍ୟ। କିନ୍ତୁ ସବୁ ଦୃଷ୍ଟିରୁ ଠିକ୍ ଥାଇକି ମଧ୍ୟ ନିଜର ମନ ପରିବର୍ତ୍ତନ ହେତୁ ସେ ଆଉ କାହା ସହିତ ମିଳନ ରଖୁଛି, ସେଇଭଳି ସମ୍ପର୍କ ରଖୁଛି, ଏଇଟା କେଉଁଭଳି ମାନସିକତା ଏବଂ ଏହା କେତେ ଦୂର ଗ୍ରହଣୀୟ ଏବଂ ଏଇଟା ଦୀର୍ଘସ୍ଥାୟୀ କି? ମୋର ଆପଣଙ୍କୁ ଏଇ ପ୍ରଶ୍ନ।
ନାଇଁ, ଦୀର୍ଘସ୍ଥାୟୀ କି କ'ଣ, ଦୀର୍ଘସ୍ଥାୟୀ ହେବା ନ ହେବା ସେ ପୃଥକ କଥା। ଶୁଣନ୍ତୁ, ଅନେକ ଲୋକ ସ୍ୱାର୍ଥବଶତଃ କିମ୍ବା ଅନ୍ୟମାନଙ୍କୁ ଯେହେତୁ କ'ଣ ମନେକର ପତି ହଉ ପତ୍ନୀକୁ, ପତ୍ନୀ ହଉ ପତିକୁ, ମାନେ ଗୋଟେ ପଦଦଳିତ କରି କଥା ନ ମାନି ତାକୁ ଭୟ ଦେଖାଇ ହୁଏତ ଏ କଥା କ'ଣ ସେ କେତେ ଦିନ ସ୍ଥାୟୀ କରିବେ ସେଟା ଅଲଗା କଥା, କିନ୍ତୁ ଏହା ବିଚାର ଦୃଷ୍ଟିରୁ ଦୀର୍ଘସ୍ଥାୟୀ ନୁହେଁ। ସେଥିପାଇଁ ଏହା ଲୁଚିବା ଏକାନ୍ତ ଅନ୍ଧାର ଆଜି ଶବ୍ଦ ଖୋଜାଯାଏ ସେଇଠି।
ନିଶ୍ଚିତ ରୂପେ, ନିଶ୍ଚିତ।
ମୋ କହିବା କଥା ଏଠି ବୁଝିବା ଦରକାର ନାହିଁ। ମୁଁ ଯେତେବେଳେ ମନେ କରାଯାଉ ମୋର କାହା ସହିତ ଅପ୍ରିୟତାଟେ ହେଲା, ଅପ୍ରିୟତା ହେଲା ପରେ ମୁଁ ତା ପାଇଁ ଅପ୍ରିୟତା ପାଇଁ ମୁଁ ଫେର ଗୋଟେ ଅପ୍ରିୟ କାର୍ଯ୍ୟ କରିବି?
ଏଇଟା ବହୁତ ବଢ଼ିଆ କଥା କହିଲେ। ଯଦି ମୁଁ ଭୁଲ ଅଛି ତାହେଲେ ମୁଁ ଅନ୍ଧାରକୁ ହିଁ ଖୋଜିବି, ଆଲୋକରେ ମୁଁ ସମ୍ମୁଖରେ ମୁଁ ଏ କାର୍ଯ୍ୟ କରିପାରିବିନି।
କାହିଁକି ମୋ କଥା ନା, ଯଦି ହେଲା ମୁଁ ଏହା କରିପାରିବି, ଠିକ ଅଛି, ମୁଁ ଜାଣିଲି ମୁଁ ଯୋଉ ଯାହାର ହାତ ଧରିଛି ସେ ମୋ ପାଇଁ ଅଯୋଗ୍ୟ। ମୋର ତିନିଟା, ମୋ ପାଖରେ ତିନିଟା ହେଉଛି ବିକଳ୍ପ। ପ୍ରଥମ ବିକଳ୍ପ ହେଉଛି ୟାକୁ ନେଇ ଜୀବନ ସାରା ଚଳିବି, ତା ପାଇଁ ମୋତେ ସହନଶୀଳତା,
ସହନଶୀଳତା ଏବଂ ଧୈର୍ଯ୍ୟର ଆବଶ୍ୟକତା,
ଏସବୁ ଗୁଡ଼ିକ କରିବାକୁ ପଡ଼ିବ। ନମ୍ବର 2, ଯଦି ମୁଁ ତାକୁ ଚେଷ୍ଟା କରିବି ବଦଳାଇବା ପାଇଁ, ଯଦି ବଦଳିବା ଚେଷ୍ଟା କରିବା ଯଦି ନହେଲା ନାହିଁ। ତୃତୀୟ କଥା ହେଉଛି ନ ବଦଳିଲେ ସହମତି ଭିତରେ ପୃଥକ ହେଇଯିବା ଦରକାର। ସହମତି ଭିତରେ, ବାପା ମା ଭାଇ ବନ୍ଧୁ କୁଟୁମ୍ବକୁ ଡାକି ଦେଖନ୍ତୁ, ସବୁଦିନେ କଷ୍ଟ ପାଇବା ଅପେକ୍ଷା ବରଂ ସିଏ ସୁଖରେ ରହନ୍ତୁ, ମୁଁ ବି ସୁଖରେ ରହୁଛି, ଆମେ ପରସ୍ପର ପରସ୍ପର ବିଭେଦ ହେଇଯିବା।
ଆଜ୍ଞା, ନିଶ୍ଚିତ ରୂପେ।
ମୋର ଏକଥା କହିବା ଦ୍ୱାରା କ'ଣ ହେଉଛି, ଆମେ ସମସ୍ତେ ସ୍ୱାଧୀନ ହେଇଗଲେ।
ହଁ, ନିଶ୍ଚିତ।
ତାପରେ ତମେ ଯେତେବେଳେ ଆଜି ସିନା ଗୋଟେ ଆଇନ କାରଣରେ ବିବାହ ବିଚ୍ଛେଦ ଅଛି, ତାପରେ ଯେତେବେଳେ ପୂର୍ବରୁ ସେତେବେଳେ ବିବାହ ବିଚ୍ଛେଦ ସେଦିନ ଗୋଟେ ନଥିଲା ଶବ୍ଦ, ପ୍ରାୟ ଆମ ଭିତରେ ଗୋଟେ ଆପଣ ବିବାହ ବିଚ୍ଛେଦ ଶବ୍ଦ ବାପା ମାଙ୍କ ଅମଳରେ ଶୁଣା ଏବେ ସବୁ ନିୟମ କାନୁନ ହେଲା ଏଇଥିପାଇଁ, କାହିଁକିନା ଯେହେତୁ ହେଉଛି।
ଦେଖାଯାଉନଥିଲା ମଧ୍ୟ ସମାଜରେ, ମାତ୍ରାରେ ଦେଖାଯାଉନଥିଲା।
ସେତେବେଳେ ଥିଲା କ'ଣ, ସେମାନେ ଯାଇ ବାପ ଘରେ ବରଂ ରହୁଥିଲେ, ସେମାନେ ଦରକାର ପଡ଼ିଲେ ବୋଧେ ଏକୁଟିଆ ରହୁଥିଲେ, କିନ୍ତୁ ଏସବୁ କାମ କରୁନଥିଲେ। କାହିଁକି ନା ସେମାନେ ଭାବୁଥିଲେ ହଁ ଠିକ ଅଛି, ଜୀବନଟା ଯେମିତି ମିଳିଛି ସେମିତି ନେଇ ଚଳିଯିବ।
କିଛି ଦିନ ପରେ ମୀମାଂସା ମଧ୍ୟ ହଉଥିଲା, ପୁଣି ଆଉଥରେ ସେମାନେ
ସେ ତ ହଉଛି ପରବର୍ତ୍ତୀ କଥା, କିନ୍ତୁ ସେମାନେ ଜୀବନରେ ଭୁଲ କାହିଁକି ନା ସେମାନେ ଭାବିଥିଲେ ଯେ ମନରେ ହୃଦୟରେ ଆଉ ଦ୍ୱିତୀୟ ଲୋକର ସ୍ଥାନ ରଖିବା ଦରକାର ନାହିଁ, ସେ ଉଭୟ କ୍ଷେତ୍ରରେ କୁହାଯାଉଛି।
କରୁନଥିଲେ। ନିଶ୍ଚିତ।
ଏଥିପାଇଁ ଏକୁ ଅସତ୍ ସମ୍ପର୍କ ବୋଲି କୁହାଯାଉଛି।
ପଣ୍ଡିତଜୀ, ଏଇଟା ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିଲା, ନିଶ୍ଚିତ ଏଇଟା କଦାପି ଗ୍ରହଣୀୟ ନୁହେଁ, ଦୁଃଖର ଏବଂ ନିନ୍ଦନୀୟ ବିଷୟ। ଆଉ ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି ଯେ ଅନେକ ସମୟରେ ଅନେକ ବ୍ୟକ୍ତିଙ୍କୁ ଆପଣ ଦେଖିଥିବେ ସମାଜରେ କିଛିଟା ପାଇବା ଆଶାରେ, ସ୍ୱାର୍ଥ ଆଶାରେ, ସେ ଚାକିରି ହଉ କର୍ମକ୍ଷେତ୍ରରେ ହଉ, ମାନେ କିଛିଟା ଅନ୍ୟଠୁ ପାଇବା ଆଶାରେ ସେଭଳି ସମ୍ପର୍କ ସେମାନେ ସ୍ଥାପନ କରିଥାନ୍ତି, ସେଇଟା କେତେ ଦୂର ସ୍ଥାୟୀ?
ସମାଜରେ ଏମିତି ନୈତିକ ଚରିତ୍ର ଏଇଟା ସହିତ ଗୁରୁ ହବା, ପାଠ ପଢ଼ିବା ଗୋଟେ ଅଲଗା କଥା, ନିଜର ଗୁରୁତ୍ୱକୁ ବୁଝିବା ଗୋଟେ ଅଲଗା ଜିନିଷ।
ଖୁବ ସୁନ୍ଦର, ବହୁତ ଭଲ କଥା।
ଶୁଣନ୍ତୁ, ପାଠ ପଢ଼ିବା ବହୁତ ଲୋକ ଅଛନ୍ତି, ଆମକୁ ଆଜିକାଲି ବି ନେଟ୍ରେ ମଧ୍ୟ ପାଠ ପଢ଼ିଲେଣି ପିଲା, ତାକୁ ଆମେ ଗୁରୁ କହିବାନି।
ସମସ୍ତେ
ମୋର କହିବାର କଥା ହେଉଛି କ'ଣ କି, ହଁ ମନୁଷ୍ୟ
କହିପାରିବା ଆମେ ଯଦି ଶିକ୍ଷା ଗ୍ରହଣ କରୁଛୁ।
ନା, ଆଉ ଗୋଟେ କଥା ମା, ମନୁଷ୍ୟ ମାତ୍ରାରେ ଭୁଲ ଅଛି, ତାର ଗୋଟେ କ'ଣ ଅଛି, କ'ଣ ଦେଖ ତାର କାରଣ କ'ଣ? ସେଥିପାଇଁ ମୋ ପୂର୍ବଜମାନେ କ'ଣ ଗୋଟେ ନିୟମ କରିଥିଲେ ଜାଣିଛନ୍ତି? ନିୟମ ଥିଲା 60 ବର୍ଷର ପର ଲୋକ ଶିକ୍ଷକ ହେବ। ଏବେ ସରକାରଙ୍କ ନିୟମ ହେଉଛି 60 ବର୍ଷ ରିଟାୟାର୍ଡ ହେଇଯିବ। ଯାହା ସରକାର ନିୟମ ସେଥିରେ ଆମେ କିଛି କହିବାନି। ସେତେବେଳେ କ'ଣ ତ ବାନପ୍ରସ୍ଥ ମାନେ ଶିକ୍ଷକ ଥିଲେ, କାହିଁକି ନା ବ୍ରହ୍ମଚର୍ଯ୍ୟ ଆଶ୍ରମରେ ପଢୁଥିଲେ, ଗୃହସ୍ଥ ଆଶ୍ରମରେ ପ୍ରୟୋଗ କରୁଥିଲେ, ଉଭୟ ବିଦ୍ୟା ଥିଲା, ତ ସେଇମାନଙ୍କୁ କୁହାହେଉଥିଲା ତୁମେ ଶିକ୍ଷା କ୍ଷେତ୍ରରେ। ଆଉ ସେମାନେ ଯେହେତୁ ଗୃହସ୍ଥରେ ସମସ୍ତ ପ୍ରକାର ଭୋଗ ବିଳାସ ଭିତରେ ଥିଲେ, ତେଣୁ କାହା ପ୍ରତି ତାଙ୍କର ଗୋଟେ କୁନଜର ଥିଲାନି। ଆଚ୍ଛା, ବର୍ତ୍ତମାନ ଶିକ୍ଷକଟିର ବୟସ ଆଉ ଯୋଉ ବୟସରେ ଶିକ୍ଷକ ହେଉଥିବା ବେଳେ ସେମାନଙ୍କ ଭିତରେ ଯଦି କୋଉମାନଙ୍କର ନୈତିକ ଚରିତ୍ର ଟିକେ ଦୁର୍ବଳତା ଅଛି,
ଖୁବ କମ କଥା କହିବାନି, କାରଣ କିଛି ଜଣ ବ୍ୟକ୍ତିଙ୍କ ପାଇଁ ଏଇଟା କଳୁଷିତ ହେଉଛି ସମାଜରେ।
ବହୁତ କଷ୍ଟକର କଥା। ଯେତେବେଳେ ଲୋକେ କହିବେ ମାଷ୍ଟର ଗୁଡାକ ଖରାପ, କଷ୍ଟ ଲାଗିବନି? ଜଣେ ଭଲ ମାଷ୍ଟର କଷ୍ଟ ଜଣେ ଲୋକ କହିବେ ଇଏ ସବୁ ପ୍ରବଚକ ଗୁଡାକ ଖରାପ, କଷ୍ଟ ଲାଗିବନି?
ପ୍ରଶ୍ନ ଥିଲା।
ଜଣେ ଦି ଜଣ ଭୁଲ କଲେ ବୋଲି ସଂସାର ସାରା କାହିଁ ଗାଳି ଶୁଣିବେ? ନା, ସେଟା ଭୁଲ କଥା ନୁହେଁ।
କିନ୍ତୁ ଏଭଳି ମାନସିକତା କାହିଁକି ଦେଖାଯାଉଛି?
ନାଇଁ, ଏଭଳି ମାନସିକତାର ମୂଳ କାରଣ ହେଉଛି ସେ ବ୍ୟକ୍ତିର ବ୍ୟକ୍ତିଗତ ଚାରିତ୍ରିକ ଦୋଷ ଅଛି। କିନ୍ତୁ ଗୁରୁ ହେବା ଗୋଟେ ସାର୍ଟିଫିକେଟ କଥା, ସାର୍ଟିଫିକେଟରେ
ଶିକ୍ଷା ଗ୍ରହଣ କରିକି
ହେଇଗଲା। କିନ୍ତୁ ପ୍ରଥମ କଥା ହେଉଛି ବ୍ୟକ୍ତି ତାର ପଦମର୍ଯ୍ୟାଦାକୁ ବୁଝିବା ଦରକାର।
ନିଶ୍ଚିତ ରୂପେ।
ଆଉ ସବୁଠାରୁ ବଡ଼ ପଦମର୍ଯ୍ୟାଦା ହେଉଛି ଶିକ୍ଷକ। ତେଣୁ ଶିକ୍ଷା କ୍ଷେତ୍ରରେ ରହୁଥିବା ଲୋକଟିର ପ୍ରଥମ କଥା ହେଉଛି ମୁଁ ସମସ୍ତଙ୍କୁ ପୁତ୍ର କନ୍ୟା ଭଳି ଦେଖିବି ଏବଂ ନିଜର ବ୍ୟବହାରରେ ମୁଁ ସେଇଭଳି ପରିସ୍ଫୁଟନ କରିବି।
ପଣ୍ଡିତଜୀ, ଏଭଳି ଜିନିଷ କାହିଁକି ସମାଜରେ ଦେଖାଯାଉଛି? କ'ଣ ଭୟ ରହୁନି ନା ଅନେକ କ୍ଷେତ୍ରରେ ଆମେ ଯେଉଁ ଦିଗ ଗୁଡ଼ିକ ଆଲୋଚନା କଲେ ଆଇନ କାନୁନର କିଛିଟା ସହମତି ମଧ୍ୟ ରହୁଛି ବୋଲି ସେଭଳି ଭୁଲ ଦେଖାଯାଉଛି?
ନାଇଁ, ଆଇନ କାନୁନ ନୁହେଁ, ମୋଟ କଥା ହେଲା ନାଇଁ, ସମାଜରେ ତିନିଟି ଜିନିଷ କରିବା ଦରକାର, ଏଗୁଡ଼ିକ ନିରାକରଣ ହେଇଯିବ।
ମୁଁ ସବୁ ସ୍ତରରେ କହୁନି।
ପ୍ରଥମ କଥା ହେଉଛି ସାମ। ସାମ ମାନେ ଶାନ୍ତି ଉପାୟରେ ବିଭିନ୍ନ ପ୍ରକାର ଟିଚର୍ସ ଏଇ ଯେଉଁ କ୍ଷେତ୍ରରେ ଥିବା ଲୋକମାନଙ୍କୁ ଦାମ୍ପତ୍ୟ ଜୀବନର ଉଦ୍ଦେଶ୍ୟ ବା ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି କର୍ତ୍ତବ୍ୟ, ଏ ସମ୍ପର୍କରେ ବର୍ତ୍ତମାନ ବିଭିନ୍ନ ପାଠଶାଳା, ବର୍ତ୍ତମାନ କର୍ମଶାଳା ତିଆରି ହେଉ। ଦମ୍ପତି ହେବା ଚୋଟ କାରଣ ସେମାନଙ୍କର ସନ୍ତାନ ଭବିଷ୍ୟତରେ ରାଷ୍ଟ୍ରର ସନ୍ତାନ ହେବ ନା, ତେଣୁ ସେମାନଙ୍କୁ ତିଆରି କରିବା ଦରକାର।
ସନ୍ତାନ ହେବ ନିଶ୍ଚିତ।
ବର୍ତ୍ତମାନ ସେ କର୍ମ ଉତ୍ତମ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ବର୍ତ୍ତମାନ 50 ଦମ୍ପତିମାନଙ୍କୁ ଡକାଯାଉ, ସେମାନଙ୍କୁ ଗୃହସ୍ଥ ଜୀବନର କଥା ବୁଝେଇ ଦିଆଯିବ। ମୋର ପରିବାର ପ୍ରତି କର୍ତ୍ତବ୍ୟ କ'ଣ, ସ୍ୱାମୀ ପ୍ରତି ବା ସ୍ତ୍ରୀ ପ୍ରତି ବା ଭାଇ ପ୍ରତି, ବନ୍ଧୁ ପ୍ରତି କର୍ତ୍ତବ୍ୟ କ'ଣ।
ମାନେ ସମ୍ପର୍କ ଗଢ଼ିବା ପୂର୍ବରୁ ଏ ବିଷୟରେ ଆମକୁ ଉପଯୁକ୍ତ ଜ୍ଞାନ ମାନେ
ଆହୁରି ତ ଭଲ ରହିବା ଦରକାର ନା। ଯଦି ବି ନାହିଁ, ତାହେଲେ ବିବାହ କରିସାରିଲା ପରେ ମଧ୍ୟ ବର୍ଷେ 2-3 ବର୍ଷ ଭିତରେ ପିଲାକୁ ଶିଖାଯିବ। ଏଥିପାଇଁ ମଧ୍ୟ ଗୋଟେ ଉପଯୁକ୍ତ ସ୍ଥାନ ବା ପରିସର ଅନ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଏ। ମୋର କହିବା କଥା ଏ ହେଲା ସାମ ଦାନ। ଦାନ ମାନେ ବର୍ତ୍ତମାନ ପାରିବାରିକ କ୍ଷେତ୍ରରେ କିଛି ବିଚାର ଦାନ କରାଯାଉ, ସନ୍ଧ୍ୟାବେଳେ ବସାଯାଉ, ମା ମାନେ ତାଙ୍କର ଅଭିଜ୍ଞତା କହନ୍ତୁ, ବା ଗାଁରେ କେହି ଜଣେ ଯଦି ସେମିତି ବିଦୁଷୀ ମହିଳା ଅଛି ସେ ମାମାନଙ୍କୁ ବୁଝାଉ, ଯଦି କିଏ ବିଦ୍ୱାନ ଲୋକ ଅଛି ସେ ପୁରୁଷ ଲୋକମାନଙ୍କୁ ବୁଝାଉ ଯେ ଜୀବନରେ ବାପା ତମେ ଯେତେବେଳେ ଗୋଟିଏ ବିବାହ କରିଛ, ତୁମେ ପରସ୍ପର ପରସ୍ପର ନିଜ ତାରି ପ୍ରତି ହିଁ ସମ୍ବେଦନଶୀଳ ରୁହ, ଅନ୍ୟ କାହାକୁ ନିଜ ଆଖିଆକୁ ଆଣନା। ଆମ ଶାସ୍ତ୍ରରେ କୁହାଯାଇଛି ବା ଜାଣିଛନ୍ତି କେଡ଼େ ବଡ଼ ଭୟଙ୍କର କଥା ଲେଖା ହେଇଛି, ମାତା ଶୋଷା ଦୁହିତ୍ରା ଚ, ମା ଶୋଷା ମାନେ ଭଉଣୀ, ଦୁହିତ୍ରା ମାନେ କନ୍ୟା, ଏଙ୍କ ସହିତ ଏକାନ୍ତରେ ବସିବନି,
ଏକାନ୍ତରେ ବସିବନି ନିଶ୍ଚିତ ରୂପେ।
ଶାସ୍ତ୍ର କି କଥା ଦେଉନି କାହିଁକି? ତା ପରପଦରେ କ'ଣ ଲେଖିଲା ଜାଣିଛନ୍ତି? ବଳବାନ ଇନ୍ଦ୍ରିୟ ଗ୍ରାମ, ଇନ୍ଦ୍ରିୟ ବଳବାନ ବିଦ୍ୱାଂସମ ଅପିକର୍ଷତି, ବିଦ୍ୱାନ ଲୋକ ମଧ୍ୟ ବେଳେ ବେଳେ ଭୁଲ କରିଦିଏ।
ଖୁବ୍ ସୁନ୍ଦର ପଣ୍ଡିତଜୀ, ଏଇ ଆଲୋଚନା ମାନେ ଆପଣ ଯେଉଁ ଉଦାହରଣଟି ଦେଲେ ଏଇ ମାଧ୍ୟମରେ ଆମ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ବହୁତ ସୁନ୍ଦର ଭାବରେ ଆପଣ କହିଲେ ଯେ
ତେଣୁ ଆମେ ସେଭଳି ପରିବେଶକୁ
ଯିବାନି, ସେଟା ଦୀର୍ଘସ୍ଥାୟୀ କ'ଣ, ସେଟା ଆଦୌ ସ୍ଥାୟୀ ହିଁ ନୁହେଁ।
ଆମେ ସେ ପରିବେଶରୁ ଦୂରରେ ରହିବା,
ନିଶ୍ଚିତ ଭାବରେ ଦୂରରେ ରହିବା ଏବଂ ହୃଦୟରୁ ଅନ୍ୟ ସହିତ ସମ୍ପର୍କ ବା ମିଳନ ରଖିବା, ଯେମିତି ମିଳନଟି ସମସ୍ତଙ୍କ ଦ୍ୱାରା
ଯାହା ଶାସ୍ତ୍ରୀୟ ଯାହା ନୀତି ସେଇ ଅନୁସାରେ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ, ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର କାର୍ଯ୍ୟଟିକୁ ଏଇଠି ରଖିବା। ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।